ଲଢ଼ିବେ। ଆରେ ସେ ଏକାକି କ'ଣ ଲଢ଼ିବେ? ସିଏ ଠିଆ ହେଲେ ପରା ଲୋକ ତାଙ୍କ ସାଥିରେ ଅଛନ୍ତି, ସୁଖ ଦୁଃଖର ସାଥୀ। ସେ କେବଳ ଗୋଟିଏ ତାଙ୍କର ମତଲବ ହେଲା ଜନସେବା କରିବା। ଏ ସରକାର ବେଇମାନ ସରକାର ହେଉଛି ବିଜେଡି। ଆରେ ବେଇମାନ ତ ସେ ପ୍ରଥମେ ନିଜେ କରିଦେଲେ। ସେ ରଖିছে ଓଡ଼ିଶାର ଯେତିକି ଗାରିମା, ଓଡ଼ିଶାର ଯଦି ପ୍ରତିଟି ପୁରୁଷର ରହିବା ଲୋକ ତାହେଲେ ତିନି ଜଣ, ଦାଶରଥୀ ଗମାଙ୍ଗ ବାବୁ, ସୋଫିଆ ଫିର୍ଦୌସ ମ୍ୟାଡ଼ାମ ଆଉ ରମେଶ ଜେନା, ଏମାନେ ଏଇ ତିନି ଜଣ ରଖିଛନ୍ତି। ବିଜୁ ପଟ୍ଟନାୟକର last moment with Dilip Ray, not anybody, not Naveen Patnaik. Prem Patnaik also, but not Naveen Patnaik. ସବୁବେଳେ ସତ୍ୟର ଧୀରେ ହଉ ମାତ୍ର ବିଜୟ ହେବ। ରମେଶ ଭାଇ ବୋଲତେ, କିନ୍ତୁ ଆଜି ଭକ୍ତ ବାବୁ କ'ଣ କହୁଛନ୍ତି? ତାଙ୍କ ହାତରେ କିଛି ନାହିଁ, ସେ ନିଜେ ଏକାକି ଲଢ଼ିବେ। ଆରେ ସେ ଏକାକି କ'ଣ ଲଢ଼ିବେ? ସିଏ ଠିଆ ହେଲେ ପରା ଲୋକ ତାଙ୍କ ସାଥିରେ ଅଛନ୍ତି, ସୁଖ ଦୁଃଖର ସାଥୀ। ଆଉ ତାଙ୍କ ପୁଅ ଆଜି ନିଜେ ଗୋଟେ ଟିପ୍ପଣୀ ଦେଉଛନ୍ତି କ'ଣ ଯେ ସେ ଫେସବୁକ୍। ଆରେ ଭାଇ, ଫେସବୁକ୍ ଇମ୍ପୋର୍ଟାଣ୍ଟ ନାହିଁ। ସେ ଆଜି ପର୍ଯ୍ୟନ୍ତ ନିଜେ ପ୍ରଚାର ପାଇଁ ହେଇଥିଲେ, ସେ ନିଜର ଦୁଇଟା ସାଟେଲାଇଟ୍ ଚ୍ୟାନେଲକୁ ନିଜେ ବିତର୍କ କରିଦେଇଛନ୍ତି। ସେ କେବଳ ଗୋଟିଏ ତାଙ୍କର ମତଲବ ହେଲା ଜନସେବା କରିବା। ଆପଣମାନେ ଆଜି ପ୍ରତି ମୁହୂର୍ତ୍ତରେ ପଚାରନ୍ତୁ, ଆପଣ ନିଜେ ଭକ୍ତବାବୁ ଏତେ କଥା କହୁଛନ୍ତି କ'ଣ ପାଇଁ? ସେ ପରିସ୍ଥିତିରେ ପଡ଼ି କହିବା ବାଧ୍ୟ ହେଉଛନ୍ତି, ଯେହେତୁ ସେ ନବୀନ ପଟ୍ଟନାୟକକୁ ବଚନ ଦେଇଦେଇଛନ୍ତି ମୁଁ ଜିତେଇ ଦେବି, ମୋ ଲେଖା ବୁଝିଦିଅ, ମୁଁ ତମକୁ ଜିତେଇ ଦେବି। କିନ୍ତୁ ନିଜେ ଗୋଟେ ଥର ଭାବିଛନ୍ତି BJD, who is BJD, what is the position of BJD? ଯେତେବେଳେ ଗତ ନିର୍ବାଚନରେ ତାଙ୍କ ପୁଅ ପାଇଁ ଲାଗିଥିଲେ, ସେତେବେଳେ କ'ଣ କହିଥିଲେ? ଏ ସରକାର ବେଇମାନ ସରକାର ହେଉଛି ବିଜେଡି। ଆରେ ବେଇମାନ ତ ସେ ପ୍ରଥମେ ନିଜେ କରିଦେଲେ। ଭକ୍ତ ବାବୁ, ରମେଶ ବାବୁ କାହାକୁ ଭୋଟ ଦେଲେ? ସ୍ୱାଧୀନ ପ୍ରାର୍ଥୀ। ଆପଣମାନେ ତ ମିଡ଼ିଆ ଚ୍ୟାନେଲ ନା, ଆପଣ ପ୍ରତିଥର ଦେଖନ୍ତୁ, ଜିତିଲା ପରେ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ଜିତିଛନ୍ତି, କିନ୍ତୁ ବିଜେଡି ସମର୍ଥିତ ପ୍ରାର୍ଥୀ ହୋତା ବାବୁ ହାରି ଯାଇଛନ୍ତି। କିନ୍ତୁ କିଏ କହିଛି ବିଜେଡି ସମର୍ଥିତ ଦିଲୀପ ବାବୁ ବୋଲିକିରି? ନା, ସ୍ୱାଧୀନ ପ୍ରାର୍ଥୀ ବିଜେପି ସମର୍ଥିତ ଦିଲୀପ ବାବୁ ତ ଗତକାଲି କନକ ନ୍ୟୁଜ୍ରେ ବି ଗୋଟେ ପଦ କହିଛନ୍ତି, ମୁଁ କଂଗ୍ରେସର ଭକ୍ତବାବୁ ସହିତ କଥା କଲି, କିନ୍ତୁ କଂଗ୍ରେସ ଭକ୍ତ ରିସିଭ୍ କଲେନି କଲ୍। ନବୀନ ପଟ୍ଟନାୟକ ପଚାରିଲି, ତାଙ୍କ ପିଏସ୍ଓ ମହାପାତ୍ର ବାବୁ ଉଠେଇଲେନି। ତାପରେ ସେ ବିଜେପି ସମର୍ଥକ ମାନେ ବିଜେପି ଦେଲା, ସେ ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି। ସେ ରଖିছে ଓଡ଼ିଶାର ଯେତିକି ଗାରିମା, ଓଡ଼ିଶାର ଯଦି ପ୍ରତିଟି ପୁରୁଷର ରହିବା ଲୋକ ତାହେଲେ ତିନି ଜଣ, ଦାଶରଥୀ ଗମାଙ୍ଗ ବାବୁ, ସୋଫିଆ ଫିର୍ଦୌସ ମ୍ୟାଡ଼ାମ ଆଉ ରମେଶ ଜେନା, ଏମାନେ ଏଇ ତିନି ଜଣ ରଖିଛନ୍ତି, ଆଉ କିଏ ନାହିଁ। ଆରେ ତମେ ପରା ନିଜେ କହିଲେ 24 ବର୍ଷ କାଳ, ଗତ ଦିନେ କହିଲେ 24 ବର୍ଷ କାଳ ବିଜେଡି ବିକିଦେଲା, ପୁଣି କିଣିଦେଲ। ଆଉ ଆଗେ କହିବେ ଯେ କ'ଣ ନା ଆଜି ବାଇଟ୍ରେ କହୁଛନ୍ତି ବିଜେପି କି ସପୋର୍ଟ କଲା। ଆରେ ଭାଇ, ସେ ବିଜେଡି ସପୋର୍ଟ କରିନି। ତମେ ବିଜେଡି ସପୋର୍ଟ କରିଥିଲେ, ସେ ପରବର୍ତ୍ତୀ ସମୟରେ ବିଜେପି ସପୋର୍ଟ କଥା। ଇଏ ସ୍ୱାଧୀନ ପ୍ରାର୍ଥୀ ସପୋର୍ଟ କରିଛନ୍ତି, ଯୋଉଟାକି ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଆଉ ଯୋଉ ବିଜୁ ଗାଲାକ୍ସି, ହଁ, ବିଜେଡ଼ିର ବି କିଛି ଲୋକ ଦେଇଛନ୍ତି। କ'ଣ ପାଇଁ ନା ବିଜୁ ବାବୁଙ୍କର ଅମର ମାନସ ପୁତ୍ର କିଏ? ଦିଲୀପ ରାୟ, ନବୀନ ପଟ୍ଟନାୟକ ନାହିଁ। ଆପଣ ତ ମିଡ଼ିଆ ମାନେ ଦେଖୁଛନ୍ତି, ପ୍ରତି ନ୍ୟୁଜ୍ ଚ୍ୟାନେଲ, ପ୍ରତି ଏଭ୍ରିଥିଙ୍ଗରେ ଦେଖୁଛନ୍ତି। ବିଜୁ ପଟ୍ଟନାୟକର last moment with Dilip Ray, not anybody, not Naveen Patnaik. Prem Patnaik also, but not Naveen Patnaik. ଏଟା ହିଁ ମାନିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକଙ୍କର ପ୍ରଥମେ ନବୀନ ପଟ୍ଟନାୟକ ସହିତ ଭକ୍ତବାବୁ ମିଶିବାଟା ତାଙ୍କର ଭୁଲ, ସେ ନିଜେ ସାଲିସ କରିଛନ୍ତି। ବେଇମାନେ ସିଏ। ବାଘ ଆଜି ଭୋକ ରହିଗଲା, ବାଘ ଦେଖିଲା, ବାଘ ଖାଇଲେ ନେଲେ ବାଘ ଛେଳି ହେଇଯିବନି, ବାଘ ଅଲୱେଜ ବାଘ। ଆଉ ରମେଶ ଜେନା ବାଘ ହିଁ ସତ କଥା। ସେ ନିଜେ ବାଇଟ୍ରେ କହିଲେ ଯେ ମୁଁ ବାଘ ନାହିଁ। ହଁ, ତାଙ୍କେ ନିଜକୁ ବାଘ କହୁନାହାନ୍ତି, ଆମେ ନିଜେ କହୁଛୁ ଯେ ଯିଏ ଏକେଲା ଗଞ୍ଜାମର, ଆପଣମାନେ ବି ନ୍ୟୁଜ୍ରେ ସବୁରେ ପଢ଼ିଥିବେ, ଗଞ୍ଜାମର ମେଇନ୍ ଗଡ଼ ହେଉଛି ବିଜେଡ଼ିର ଗଡ଼। ସେଠି ଯେ ଜଣେ ଜିତିଲା ହେଉଛି ସେ ହେଉଛି କଂଗ୍ରେସ ଜିତିଲା, ତାହେଲେ ସେ ବାଘ ନା? ଆପଣମାନେ ସବୁ ବିଜେଡ଼ି କହୁଥିଲା, ବିଜେପି ସମସ୍ତେ କହୁଥିଲେ ଯେ ବିଜେଡ଼ି କବ୍ଜା କରି ରଖିଥିଲା, ପୋଲିସ ଦ୍ୱାରା, ପ୍ରଶାସନ କଳ ଦ୍ୱାରା କବ୍ଜା କରି ରଖିଥିଲା। କିନ୍ତୁ ରମେଶ ଜେନା ରଖିପାରିଲେ କି? ତା ବିଷୟରେ କେତେ କେସ୍ ଲଗେଇଥିଲା ଆଜି, କିନ୍ତୁ ସେ ନିର୍ଦ୍ଦୋଷ। ସବୁବେଳେ ସତ୍ୟର ଧୀରେ ହଉ ମାତ୍ର ବିଜୟ ହେବ।